ନଦୀ ପୋଲ ଉପରୁ ଦେଖୁଛନ୍ତି ଲୋକେ, ତଳେ ଖସି ପଡ଼ିଛି କାର୍। ପିକନିକ୍ ସାରି ଫେରିଲା ବେଳେ ଘଟିଛି ଦୁର୍ଘଟଣା। ଦୁନିଆରେ ବେଳେବେଳେ ଏମିତି କିଛି ଘଟଣା ଘଟେ, ଯାହାକୁ ଭାବିଲା ବେଳକୁ ବି ଛାତି ଥରି ଉଠେ। ଆମ ଆଖପାଖରେ ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଛି, ଯାହା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗାଡ଼ିର ସଂଖ୍ୟା ବଢ଼ିବା ସହ ବଢ଼ି ଚାଲିଛି ଏହି ଦୁର୍ଘଟଣା। କେଉଁଦିନ ଓଭରବ୍ରିଜ୍ ଉପରେ ଆକ୍ସିଡେଣ୍ଟ ତ କେଉଁଦିନ ଓଭରବ୍ରିଜ୍ ତଳକୁ ଖସି ପଡ଼ିଲାଣି ଗାଡ଼ି। ଚାଳକଙ୍କ ଦାୟିତ୍ୱହୀନ ଡ୍ରାଇଭିଂ ପାଇଁ ଘଟି ଚାଲିଛି ଏଭଳି ଦୁର୍ଘଟଣା, ଯାହାର ପୁଣି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ନୂଆବର୍ଷରେ ଖୁସି ମଜା ବେଳେ ପୁଣି ଅଘଟଣ। ଦେଖନ୍ତୁ ପୋଲ ତଳକୁ କେମିତି ଖସି ପଡ଼ିଛି କାର୍, ଆଉ ପୋଲ ଉପରେ ଲାଗିଛି ଗାଡ଼ିଟିର ନମ୍ବର ପ୍ଲେଟ୍। ବ୍ରିଜ୍ ବାଡ଼ ଡେଇଁ ସିଧା ତଳେ ପଡ଼ିଛି କାର୍ଟି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ନବରଙ୍ଗପୁର ଇନ୍ଦ୍ରାବତୀ ନଦୀ ପୋଲ ତଳକୁ ଖସି ପଡ଼ିଛି ଧଳା ରଙ୍ଗର କାର୍ଟି। ତେବେ ଏହି ଭୟଙ୍କର ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର୍ ଭିତରେ ଥିବା 4 ଜଣ ଯାତ୍ରୀ। ଆହତ ହୋଇଛନ୍ତି ସତ, ହେଲେ ଜୀବନ ବଞ୍ଚିଯାଇଛି। ନବରଙ୍ଗପୁର ସହରର ଆଇନଜୀବୀ ବରୁଣ କୁମାର ନାୟକ ନିଜ ପରିବାର ଏବଂ ସମ୍ପର୍କୀୟଙ୍କୁ ନେଇ କୋରାପୁଟ ଜିଲ୍ଲାର ଦେଓମାଳି ବୁଲିବାକୁ ଯାଇଥିଲେ। ଖୁବ୍ ହସ ଖୁସିରେ ବଣଭୋଜି ସାରି ବିଳମ୍ବିତ ରାତିରେ ନବରଙ୍ଗପୁର ସହରକୁ ଫେରୁଥିଲେ। ତେବେ ହଠାତ୍ ଭାରସାମ୍ୟ ହରାଇ ଇନ୍ଦ୍ରାବତୀ ପୋଲ ନିକଟରେ କାର୍ଟି ପୋଲ ତଳକୁ ଖସି ପଡ଼ିଥିଲା, ଯାହାଫଳରେ କାର୍ରେ ଥିବା ବରୁଣ, ତାଙ୍କ ସ୍ତ୍ରୀ ଏବଂ ଛତିଶଗଡ଼ ରାଜ୍ୟ ଜଗଦଲପୁରରୁ ଆସିଥିବା ତାଙ୍କର ଦୁଇ ସମ୍ପର୍କୀୟ ଗୁରୁତର ଆହତ ହୋଇଛନ୍ତି। କାର୍ଟି ନିଜେ ବରୁଣ ଚଲାଉଥିଲେ। ବିନା ବିଶ୍ରାମରେ ଦିନସାରା ବୁଲାବୁଲି କରିବା ଫଳରେ କ୍ଳାନ୍ତ ହୋଇପଡ଼ିଥିଲେ। ତେଣୁ ଗାଡ଼ି ଚଳାଇବା ବେଳେ ତାଙ୍କ ଆଖିକୁ ଟିକେ ନିଦ ଆସିଯାଇଥିଲା। ଫଳରେ ଏଭଳି ଅଘଟଣ ଘଟିଥିବା ବରୁଣ ନିଜେ ସ୍ୱୀକାର କରିଛନ୍ତି।
ମୁଁ ମୋ ପରିବାର, ୱାଇଫ୍, ମୋ ୱାଇଫ୍ର ବଡ଼ ଭଉଣୀ, ପୁତୁରା ସବୁ ଦେଓମାଳି ବୁଲିବା ପାଇଁ ଯାଇଥିଲୁ। ଆଉ ସେଠାରେ ଟିକେ ଲେଟ୍ ନାଇଟ୍ରୁ ଫେରୁଥିଲୁ। ଆଇଲା ବେଳକୁ ଗାଡ଼ି ତ ମୁଁ ଆଗା ନିଜେ ଡ୍ରାଇଭିଂ କରୁଥିଲି। ଏଇ ଇନ୍ଦ୍ରାବତୀ ନଦୀ ପାଖରେ ଟିକେ ଜଷ୍ଟ ଆଗରୁ ମୋର ଆଖି ଲାଗିଗଲା ଆଉ ଗାଡ଼ି ତଳକୁ ଖସିଗଲା ସେମିତି ଇଏରେ ବାଡ଼େଇ ହେଇକି। ତାପରେ ପରେ ଆମ ପାଖରେ ସେମିତି ଇଏ କରିବା ପାଇଁ କିଛି ନଥିଲା। ମୋବାଇଲ ପରେ ଗୋଟେ ମିଳିଲା, ଜଣକୁ କଲ୍ କଲୁ। କଲ୍ କଲା ପରେ ଆମ୍ବୁଲାନ୍ସକୁ ଫୋନ୍ କଲେ।
ଏପଟେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି 4 ଜଣଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ସମସ୍ତ ଆହତଙ୍କର ଏବେ ଜିଲ୍ଲା ମୁଖ୍ୟ ମେଡିକାଲରେ ଚିକିତ୍ସା ଜାରି ରହିଛି। ବେପରୁଆ ଗାଡ଼ି ଚାଳନାର ପୁଣି ଏକ ନଗ୍ନ ନମୁନା। ରାସ୍ତାରେ ଯାଉଥିବା ଗାଡ଼ି ବାଡ଼ ଡେଇଁ ସିଧା ଯାଇ ପୋଲ ତଳେ। ତେବେ ଏତେ ବଡ଼ ଦୁର୍ଘଟଣା ସତ୍ତ୍ୱେ ଅଳ୍ପକେ ବର୍ତ୍ତି ଯାଇଛି ଗାଡ଼ିରେ ଥିବା ସମସ୍ତ ଯାତ୍ରୀଙ୍କ ଜୀବନ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରାୟ ସମୟରେ ଏଭଳି ଦୁର୍ଘଟଣା ଘଟି ଅନେକ ଧନ ଜୀବନ ଯାଉଛି। ବିଶେଷ କରି ପିକନିକ୍ ଗାଡ଼ି ଦୁର୍ଘଟଣା ଏକ ସାଧାରଣ କଥା ହୋଇଗଲାଣି। ତେବେ ଏହାର ଏକ ମୁଖ୍ୟ କାରଣ ହେଉଛି ରାତି ଅନିଦ୍ରା ଓ କମ୍ ବିଶ୍ରାମ। ଏହି ଦୁର୍ଘଟଣାରେ ଆହତ ହୋଇଥିବା ବରୁଣ ନିଜେ ଗାଡ଼ି ଚଳାଉଥିବା ବେଳେ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ସ୍ୱୀକାର କରିଛନ୍ତି। ତେଣୁ ସେ ବସ୍ ହେଉ କିମ୍ବା ଅନ୍ୟ କୌଣସି ଗାଡ଼ି, ଚାଳକ ଯଦି ବିଶ୍ରାମ ନେଇନାହାନ୍ତି ଏବଂ କ୍ଳାନ୍ତ ଅନୁଭବ କରୁଛନ୍ତି, ତେବେ ଗାଡ଼ି ଚଳାଇବା ପୂର୍ବରୁ ଭଲ ଭାବେ ବିଶ୍ରାମ ନିଅନ୍ତୁ, ନହେଲେ ଏଭଳି ଦୁର୍ଘଟଣାକୁ ଏଡ଼ାଇ ହେବ ନାହିଁ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।